ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଦେଖିଲି ମୋ ଜେଜେଙ୍କ ପାଖରେ ତାଙ୍କ ପ୍ରିୟ ବନ୍ଧୁମାନେ କିଏ ବାଲକୁନିରେ ତ କିଏ ତଳେ ଦାଣ୍ଡରେ ସବୁ ଉପସ୍ଥିତ ଅଛନ୍ତି। ଏହାପରେ ମୁଁ ମୋର ନିତ୍ୟକର୍ମ ସାରି ନିଜର ବସ୍ତ୍ର ସବୁକୁ ନେଇ ଛାତ ଉପରେ ଶୁଖାଇ ଦେଇଥିଲି ଏବଂ ନିଜର ପଢ଼ା ବହିପତ୍ର ନେଇ ଉପର ପ୍ରକୋଷ୍ଠକୁ ପଢ଼ିବାକୁ ପଳାଇଥିଲି। ଆଜି ହେଉଛି ତାରିଖ ହିସାବରେ ମୋର ଜନ୍ମଦିନ। 2005 ମସିହା ଏଇ ଡିସେମ୍ବର 5 ତାରିଖରେ ମୁଁ ଏଇ ଧରାପୃଷ୍ଠରେ ଅବତରଣ କରିଥିଲି। ସେଥିପାଇଁ 6 ଡିସେମ୍ବର କୁରାଳ ପଞ୍ଚମୀରେ ମୋର ତିଥି ଅନୁସାରେ ଜନ୍ମଦିନ କାଲି ପାଳନ ହେବ। ସେଥିପାଇଁ ତା ସହିତ ପରୀକ୍ଷା ବି ଆରମ୍ଭ ହେଉଛି କାଲିଠାରୁ। ସେଥିପାଇଁ ପଢ଼ିବା ବି ତ ନିହାତି ଜରୁରୀ ନା, ପାଠ ତ ପଢ଼ିବି। ସେଥିପାଇଁ ଆଜି ଯେଉଁମାନେ ବି ମୋତେ ୱିଶ୍ ଜଣେଇଥିଲେ, ମୋ ଜନ୍ମଦିନର ଅଭିନନ୍ଦନ ମୋତେ ଦେଇଥିଲେ, ସମସ୍ତଙ୍କୁ ମୁଁ ଢେର ସାରା ଧନ୍ୟବାଦ କହିବି ମୋର ଏଇ ଭଲ ଦିନଟାକୁ ମନେ ରଖିଥିବାରୁ। ତ ପଢ଼ାପଢ଼ି ସାରି ମୁଁ ତଳକୁ ଆସିଥିଲି ଏବଂ ପରଦିନ ପାଇଁ ନିଜର ଆଡ଼ମିଟ୍ କାର୍ଡ଼ ଆଉ ଦରକାରୀ କାଗଜପତ୍ର ସବୁ ସଜାଡ଼ି ଦେଇଥିଲି ବ୍ୟାଗ୍ରେ। ତ ଏମିତି ହିଁ ଥିଲା କିଛି ମୋର ଏମିତି ଦିନଟା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।